ନମସ୍କାର ଦର୍ଶକ ବନ୍ଧୁ, ଆମରି ସତ୍ୟ ପ୍ରାୟୋଜିତ ଗୀତ ସିନ୍ଧୁର ଅମୃତ ବିନ୍ଦୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମତୀ କାଦମ୍ବରୀ ସ୍ଵାଇଁ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ଚିଠି ଲେଖୁଛନ୍ତି, ଯେଉଁ ଚିଠି ଉତ୍କଳକଣ୍ଠ କବି ଯଦୁମଣୀ ମହାପାତ୍ରଙ୍କ ବିରଚିତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ଦ୍ୱିତୀୟ ପାଦ ଆପଣ ଶୁଣିଥିଲେ। ଆଜି ଆମେ ଶୁଣିବା ତୃତୀୟ ପଦଟି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଗାୟକ ବିଦ୍ୟାଭୂଷଣ ସଂସ୍କୃତ ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟ। ତେବେ ଆସନ୍ତୁ ଶୁଣିବା। ସାର୍, ନମସ୍କାର।
ନମସ୍କାର।
ବିଗତ ଅଧ୍ୟାୟରେ ଆପଣ ଆମ ଶ୍ରୋତାମାନଙ୍କୁ ରୁକ୍ମିଣୀଙ୍କ ଚିଠିର ଦ୍ୱିତୀୟ ପଦ ଗାଇ ଶୁଣାଇଥିଲେ ଏବଂ ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ କରିଥିଲେ। ଆଜି ଆପଣଙ୍କୁ ଅନୁରୋଧ, ଆପଣ ଆମ ଶ୍ରୋତାମାନଙ୍କୁ ସେହି ଚିଠିର ତୃତୀୟ ପଦରେ ରୁକ୍ମିଣୀ କ'ଣ ଚିଠା ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜଣାଇଛନ୍ତି?
ଦେଖନ୍ତୁ ମା।
ଆଜ୍ଞା ସାର୍।
ଗତ ଅଧ୍ୟାୟରେ ରୁକ୍ମିଣୀଙ୍କ ଚିଠାଉର ଦ୍ୱିତୀୟ ପଦ ଆମେ ଶୁଣିଥିଲେ। ସେଇଟା ଉତ୍କଳକଣ୍ଠ ଯଦୁମଣୀ ମହାପାତ୍ରଙ୍କ ରଚିତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ଅଷ୍ଟକଳାର ସପ୍ତମ ପଦ, କିନ୍ତୁ ରୁକ୍ମିଣୀଙ୍କ ଚିଠିର ହେଉଛି ଦ୍ୱିତୀୟ ପଦ। ଆଜି ଆମେ ଶୁଣିବା ତାର ତୃତୀୟ ପଦ। ଗତ ଅଧ୍ୟାୟରେ ଯେଉଁ ପଦଟି ଆମେ ଶୁଣିଥିଲେ ଏବଂ ଯାହା ଅର୍ଥ କରିଥିଲେ, ଏଇ ଅଧ୍ୟାୟରେ ଯେଉଁ ପଦଟିକୁ ଶୁଣିବା, ଏ ପଦର ଗତ ଅଧ୍ୟାୟ ପଦ ସହିତ ସମ୍ପର୍କ ରହିଅଛି। କେମିତି ରହିଛି, ଆମେ ବର୍ତ୍ତମାନ ଗୀତଟିକି ଆବୃତ୍ତି କରିବା ଏବଂ ତାକୁ ଅର୍ଥ କଲେ ଆମେ ବୁଝିପାରିବା।
ଆଜ୍ଞା ସାର୍।
ଏଇ ତୃତୀୟ ପଦଟିରେ ଯଦୁମଣୀ ମହାପାତ୍ରଙ୍କ ରଚନାରେ ରୁକ୍ମିଣୀ ନିଜର ଅନ୍ତର୍ବେଦନା ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇ କହୁଛନ୍ତି। ନାଗରବର ନାରୀ ଗତି ବିହାର-ବାରି ମଜ୍ଜା ମଜ୍ଜାଇବା ହୋଇଲେ ମୂଳ କରିବା ଯେବେ କୁବଳୟା ତ ତେବେ ସେ ଭାଗ୍ୟ ଭୋଗ କରୁଥିଲେ ହେ ଗେଲେ ଗେଲେ ରଦନ ଉପାଡ଼ିଣ ଭାଲେ କଦନ ବିରଚନ୍ତେ ମଲେ। ଆପଣ ତ ବିଦଗ୍ଧ, ଏପରି ରେ ସନ୍ଦିଗ୍ଧ ତାଠାରେ ଲଗାଇବା ହେଲେ ଗେଲେ ଗେଲେ ରଦନ ଉପାଡ଼ିଣ ଭାଲେ। ଦେଖ ମା।
ଆଜ୍ଞା ସାର୍।
ଏଠି ରୁକ୍ମିଣୀ ଯୁକ୍ତି ଦଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ପ୍ରେରଣ କରୁଥିବା ପତ୍ରିକାରେ। ସେ ପ୍ରଭୁ, ପୂର୍ବ ପଦରେ ମୁଁ ଯାହା କହିଥିଲି ଗଜ କୁମ୍ଭୀର, ଏ ଗଜ କୁମ୍ଭୀରର ବିବାଦ ସମୟରେ ତୁମେ ଚକ୍ର ପେଶି ଗଜକୁ ମାରିଲ, ଏ କୁମ୍ଭୀରକୁ ମାରିଲ ଏବଂ ଗଜକୁ ରକ୍ଷା କଲ। ଏ ଗଜକୁ ରକ୍ଷା କରିବାରେ ତମେ ପ୍ରଶଂସାର ଏ ପତାକା କାହିଁକି ଉଡ଼େଇଛ? ଏ ପ୍ରଶଂସାର ପତାକା ଉଡ଼େଇବା ମୂଲ୍ୟହୀନ ଅଟେ। ଏକଥା କାହିଁକି କହୁଛନ୍ତି? କହିବାର କାରଣ ହେଉଛି, ଏଇ ପଦଟିରେ ସେ କହୁଛନ୍ତି, ନାଗରବର ନାରୀ ଗତି ବିହାର-ବାରି ମଜ୍ଜା ମଜ୍ଜାଇବା ହୋଇ। ରୁକ୍ମିଣୀ କୃଷ୍ଣଙ୍କ ପାଖକୁ ପତ୍ରିକାଟି ଲେଖିବାର ଉଦ୍ଦେଶ୍ୟ ସେ ତାଙ୍କୁ ପତି ଭାବରେ ପାଇବେ। ତେଣୁ କୃଷ୍ଣଙ୍କର ମହିମା ସହିତ ତାଙ୍କର ରସିକତାକୁ ମଧ୍ୟ, ନାରୀ ରସିକତାକୁ ମଧ୍ୟ ପତ୍ର ମାଧ୍ୟମରେ ଜଣାଉଛନ୍ତି। କହିଲେ ନାଗରବର, ନାଗରବର ୟାମାନେ ନାଗ କହିଲେ ହସ୍ତି, ନାଗମାନଙ୍କର ବର କହିଲେ ଶ୍ରେଷ୍ଠ, ୟାମାନେ ଗଜରାଜ। ଏ ଗଛରାଜର ନାଗର ବର, ୟାମାନେ ଗଜରାଜର କ'ଣ ନାରୀ ଗତି ବିହାର। ଗଜରାଜର ନାରୀ ଗତି, ୟା ମାନେ ନାରୀମାନେ ସୁନ୍ଦରୀ ତରୁଣୀମାନେ ଯେପରି ଗତି କରନ୍ତି, ନାରୀମାନଙ୍କ ଗତିର ବିହାର ବା ଗତିଟା ଯେଉଁପରି ହୁଏ, ଏ ଗଜରାଜର ଗତିଟା ସେହିପରି ହୁଏ। ତେଣୁ ନାରୀମାନଙ୍କୁ କୁହାଯାଏ ଗଜଗମନା ବା ଗଜଗାମିନୀ। ନାରୀମାନେ ଗଜ ପରି ଗତି କରନ୍ତି, ଗଜରାଜ ପରି ଗତି କରନ୍ତି। ତେଣୁ ତୁମେ ତ ରସିକ, ତୁମେ ତ ନାରୀମାନଙ୍କୁ ଭଲ ପାଅ, ଗୋପପୁରରେ ଗୋପାଙ୍ଗନାମାନଙ୍କୁ ଅତି ଭଲ ପାଉଥିଲ। ତେଣୁ ଏ ଗଛଠାରେ ନାରୀମାନଙ୍କର ଗତିକୁ ଦେଖି ତମେ ବୋଧ ହୁଏ ଗଜଟାକୁ ରକ୍ଷା କଲ ଆଉ କୁମ୍ଭୀରଟାକୁ ମାରିଦେଲ। କାହିଁକି ମାରିଲ ନା ଏଇ କାରଣରୁ ଯେ ଗଜଠାରେ ନାରୀମାନଙ୍କର ଗତି ରହିଛି, ମନ୍ଥର ଗତି। ମୂଳ କରିବା ଯେବେ କୁବଳୟା ତ ତେବେ ସେ ଭାଗ୍ୟ ଭୋଗ କରୁଥିଲେ। ଏ କଥାକୁ ଯଦି ଆମେ ମୂଳ କରି ଧରିବା, ସେ ଭଗବାନ ଏଇ କାରଣରୁ କୁମ୍ଭୀରକୁ ମାରି ଗଜକୁ ରଖିଲେ। ସେ ଗଜଠାରେ ନାରୀମାନଙ୍କ ଗତି ରହିଛି ଏଇ କାରଣରୁ। ୟାକୁ ଯଦି ଆମେ ମୂଳ କରିବା, କେବଳ କ'ଣ ସେଇ ଗଛ, ଯୋଉ ଗଜ ଗଣ୍ଡକୀ ନଦୀର ଜଳରେ ଇଏ ଜଳପାନ କଲାବେଳେ ଧରିଥିଲା ତାକୁ କିଏ? ସେ କୁମ୍ଭୀର। ଏଇ ଗଜଠାରେ କେବଳ କ'ଣ ନାରୀମାନଙ୍କର ଗତି ଥିଲା? ଆଉ ସବୁ ଗଜଙ୍କ ନିକଟରେ ନାରୀମାନଙ୍କର ଗତି ରହିଛି, ମନ୍ଥର ଗତି ରହିଛି। ଏଣୁ ଏଇଠି କହୁଛନ୍ତି, ଏଇ କଥାକୁ ଯଦି ଆମେ ମୂଳ କରିବା, କୁବଳୟା ତ ତେବେ ସେ ଭାଗ୍ୟ ଭୋଗ କରୁଥିଲେ। କୁବଳୟା ଗଜ ଦ୍ୱାପର ଯୁଗରେ ମଥୁରା କଟକରେ ଆମେ ଗୋଟେ ଗଜକୁ ମାରିଥିଲୁ, ଯାହାର ନାମ ହେଉଛି କୁବଳୟା। ସେଇ ଯୋଉ କୁବଳୟା ଗଛ, ସେ ଉଦ୍ଧାର କରିଥିବା ଗଜଠାରୁ ଇଏ ପୃଥକ ନୁହଁ। ଏ ଗଜ ନିକଟରେ ଯୋଉ ଗତି, ଏ କୁବଳୟା ଗଜଠାରେ ମଧ୍ୟ ସେଇ ଗତି ଅଛି, ସମାନ ଗତି। ଯଦି ଉଭୟ ଗଜ ସମାନ ଏବଂ ଗତି ବି ସମାନ, ୟା ନିକଟରେ ଯଦି ନାରୀମାନଙ୍କର ମନ୍ଥର ଗତି ମଧ୍ୟ ରହିଛି, ତେବେ ତମେ କ'ଣ କଲ? ରଦନ ଉପାଡ଼ିଣ ଭାଲେ କଦନ ବିରଚ ଗେଲେ ଗେଲେ ରଦନ ଉପାଡ଼ିଣ ଭାଲେ କଦନ ବିରଚନ୍ତେ ମଲେ। ଏ କୁବଳୟା ଗଜକୁ ଧରି ଗେଲେରେ ଗେଲେରେ, ମାନେ କୌତୁକରେ, ଖେଳରେ, ମଜାରେ କ'ଣ କଲ? ତାର ରଦନ, ରଦନ କହିଲେ ଦନ୍ତ, ତାର ଦାନ୍ତକୁ ଉପାଡ଼ି ତା ଭାଲରେ ପିଟିଲ। ଭାଲ ବୋଇଲେ କପାଳ। ହାତୀର ଦାନ୍ତଟାକୁ ପାଟ ନ କରି ଆମେ ତା କପାଳରେ ବାଡ଼େଇଲ। ତେଣୁ କପାଳରେ କଦନ ବି ରଚନା କଲ। କଦନ ବୋଇଲେ କଷ୍ଟ। ଦାନ୍ତରେ ବାଡ଼େଇ ତମେ ତା କପାଳରେ କଦନ କହିଲେ କଷ୍ଟ ବା ଯନ୍ତ୍ରଣା ଦବାରୁ ସେ ହାତୀଟି ମରିଗଲା। ତେଣୁ ଏଇଠି କହିବାର ଅର୍ଥ ହେଉଛି, ଯଦି ମୁଁ ଭାବିବି, ଅର୍ଥାତ୍ ମୁଁ ରୁକ୍ମିଣୀ ଯଦି ଭାବିବି ଯେ ଏ ଗଜ କୁମ୍ଭୀର ହିଂସା ସମୟରେ ଗଜରାଜ ଠାରେ ନାରୀମାନଙ୍କର ଗତିକୁ ଲକ୍ଷ୍ୟ କରି ଭଗବାନ ନାରୀ ରସିକ ତ, ତେଣୁ ତାଙ୍କୁ ରକ୍ଷା କରିଦେଲେ। ତେବେ କିପରି କୁବଳୟା ଗଜଠାରେ ସେଇ ସମାନ ଧର୍ମ, ସମାନ ଗତି, ମନ୍ଥର ଗତି ଥିଲେ ମଧ୍ୟ ଏ ଗଜକୁ ତମେ କାହିଁକି ମାରିଲ? ଗୋଟେ ଗଜକୁ ରଖିଲ, ଆଉ ଗୋଟେ ଗଜକୁ ମାରିଲ। ତେଣୁ ସେ କହୁଛନ୍ତି, ଆପଣ ତ ବିଦଗ୍ଧ, ଆପଣ ବିଦଗ୍ଧ, ଆପଣ ବିଦଗ୍ଧ, ଜ୍ଞାନୀ, ପଣ୍ଡିତ, ଏପରି ସନ୍ଦିଗ୍ଧ, ଏପରି ଗୋଟିଏ ସନ୍ଦିହାନ କାହିଁକି ଲଗାଇବା ହେଲେ? ଏପରି ଗୋଟେ ସନ୍ଦିହାନ କଥା ଆପଣ କାହିଁକି କଲେ? ଗୋଟେ ଗଜକୁ ରଖିବା, ଆଉ ଗୋଟେ ଗଜକୁ ବିନାଶ କରିବା, ଏପରି ଏକ ସନ୍ଦିଗ୍ଧ ବିଷୟ ଆପଣଙ୍କ ପରି ଜଣେ ବିଦଗ୍ଧ ବ୍ୟକ୍ତିଙ୍କ ଠାରୁ ଆଶା କରା ନଯାଏ। ତେଣୁ ଏଗୁଡ଼ା କାହିଁକି ଆପଣ କଲେ ଏପରି ବୋଲି ରୁକ୍ମିଣୀ ପ୍ରଶ୍ନ କରିଛନ୍ତି। କାହାକୁ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ସେଇ ବେଦନା ଭରା ଚିଟାଉରେ।
ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ, କବି ଯଦୁମଣୀ ଏଇ ସନ୍ଦିଗ୍ଧ ହେବାର କଥାଟା କାହିଁକି ଏଇ ଛନ୍ଦରେ ଲଗାଇଛନ୍ତି?
ଯାହାର ସନ୍ଦେହ ଉପୁଜେ ସିଏ ସନ୍ଦିଗ୍ଧ। ସନ୍ଦେହ ଯାହାର ଉପୁଜେ ସିଏ ହେଉଛି ସନ୍ଦିଗ୍ଧ। କଣ ବୁଝିଲା କି?
ଆଜ୍ଞା।
ଏଇଠି କହିବାର କଥା ହେଉଛି, ଭଗବାନଙ୍କୁ ରୁକ୍ମିଣୀ କହୁଛନ୍ତି, ଆପଣ ହେଉଛନ୍ତି ବିଦଗ୍ଧ। ବିଦଗ୍ଧ ବୋଲେ କ'ଣ? ଜ୍ଞାନୀ, ବିବେକୀ, ବିଚାରବନ୍ତ। ଯେଉଁମାନେ ବିଦଗ୍ଧ, ପଣ୍ଡିତ, ଜ୍ଞାନୀ, ସେମାନେ ବିଚାରଶୀଳ, ସେମାନେ ବିଚାର କରନ୍ତି, ସେମାନେ ବିବେକୀ। ତେବେ ଗୋଟାଏ ଗଛ ନିକଟରେ ନାରୀମାନଙ୍କର ମନ୍ଥର ଗତି ରହିଥିବାର ଲକ୍ଷ୍ୟ କରି ତମେ ତାକୁ ସୁରକ୍ଷା ପ୍ରଦାନ କଲ, ଅଥଚ ସେଇ ସମାନ ଭାଗ୍ୟ, ତାମାନେ ସେଇ ଗଜର ସମକକ୍ଷ ନାରୀମାନଙ୍କର ଗତି ରହିଥିଲେ ମଧ୍ୟ ଆଉ ଗୋଟେ ଗଜକୁ ତମେ ମାରିଲ। ତେଣୁ ଏଇଟା ଯଦି କାରଣ ହୁଏ, ଏହା ଆମକୁ ସନ୍ଦେହରେ ପକାଉଛି। ଆପଣଙ୍କ ପରି ଜଣେ ବିଦଗ୍ଧ, ଆପଣଙ୍କ ଜଣେ ଜ୍ଞାନୀ, ବିଚାରବନ୍ତ ଏମିତି ଅବିଚାର କଥାଟା କେମିତି କଲେ? ଗୋଟେ ଗଜକୁ ରଖିଲେ, ଗୋଟେ ଗଜକୁ ମାରିଲେ, ଉଭୟଙ୍କର ସମାନ ଯୋଗ୍ୟତା ଥିଲେ ମଧ୍ୟ, ଯାହାକି ଆମର ସନ୍ଦେହ ଉପୁଜାଉଛି। ତେଣୁ ବିଦଗ୍ଧ ହୋଇ ଏପରି ଏକ ସନ୍ଦିଗ୍ଧ, ମାନେ ସନ୍ଦେହଯୁକ୍ତ କାର୍ଯ୍ୟ ଆପଣ କେମିତି କଲେ ବୋଲି ସେଇ କଥା ଦେବୀ ରୁକ୍ମିଣୀ ପ୍ରଶ୍ନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ।
ଆଜ୍ଞା ସାର୍, ଆପଣଙ୍କର ଏ ଶବ୍ଦାର୍ଥପୂର୍ଣ୍ଣ ବୋଧଗମ୍ୟତା ଏବଂ କାମୋଦି ରାଗର ଆବୃତ୍ତି ନିଶ୍ଚିତ ଆମ ଦର୍ଶକମାନଙ୍କୁ ଆପ୍ୟାୟିତ କରିଥିବ। ଆଉ ସାର୍, ଆପଣଙ୍କ କୃତଜ୍ଞତାର ସହ ପ୍ରଣାମ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ପୁଣି ସାକ୍ଷାତ ହେବା ନୂତନ ଅଧ୍ୟାୟରେ।